ରାଉରକେଲାର ବିଭିନ୍ନ ମନ୍ଦିରରେ ଶିବରାତ୍ରି ମହୋତ୍ସବ ପାଳନ। ପ୍ରାତଃ 5 ଘଟିକା ସମୟରୁ ରାଉରକେଲାର ପାନପୋଷସ୍ଥିତ ବେଦବ୍ୟାସ ମନ୍ଦିରଠାରେ ଶିବରାତ୍ରି ଉପଲକ୍ଷେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ରାଉରକେଲା ସମେତ ପଡ଼ିଶା ରାଜ୍ୟଗୁଡ଼ିକରୁ ମଧ୍ୟ ଏଠାକୁ ଭକ୍ତ ଆସିଥାନ୍ତି। ଏହା ସର୍ବପୁରାତନ ମନ୍ଦିର ଅଟେ। ଏଠାରେ ବେଦବ୍ୟାସ ମୁନିଙ୍କ ଆଶ୍ରମ ରହିଛି। ଏଠାରେ ବ୍ରାହ୍ମଣୀ ନଦୀ, କୋଏଲ ନଦୀ ଓ ଶଙ୍ଖ ନଦୀ ତିନୋଟି ନଦୀର ମିଳନରେ ତ୍ରିବେଣୀ ସଙ୍ଗମ ହୋଇଥିବାରୁ ଭକ୍ତ ବିଭିନ୍ନ ସ୍ଥାନରୁ ଏହି ପବିତ୍ର ସଙ୍ଗମରେ ବୁଡ଼ ପକାଇ ଚନ୍ଦ୍ରଶେଖର ମହାଦେବଙ୍କ ଦର୍ଶନ କରିବା ସହିତ ଜଳଲାଗି କରିଥାନ୍ତି। ପ୍ରତିବର୍ଷ ପରି ଏହି ବର୍ଷ ବେଦବ୍ୟାସ ମନ୍ଦିର ନିକଟରେ ମେଳାର ଆୟୋଜନ ହୋଇଛି। ସେହିପରି ତରକେରା ଶିବ ମନ୍ଦିରରେ ମଧ୍ୟ ବହୁ ପୁରାତନ ହୋଇଥିବାରୁ ଏଠାରେ ଭକ୍ତଙ୍କ ଭିଡ଼ ଲାଗିଥିଲା। ଏଥିସହିତ ରାଉରକେଲା ସ୍ଥିତ ସମସ୍ତ ଦେବାଳୟଗୁଡ଼ିକରେ ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ରାତ୍ରିରେ ଉପବାସ ରଖିଥିବା ଶ୍ରଦ୍ଧାଳୁ ଭକ୍ତମାନେ ମାଟିର ଦୀପ ଲଗାଇ ମହାଦେବ ଶିବଙ୍କୁ ଆରାଧନା କରିଥିଲେ। ରାଉରକେଲାର ସବୁ ସ୍ଥାନରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଭକ୍ତମାନେ ଚାରିପ୍ରହର ପୂଜା ଅର୍ଚ୍ଚନା କରିବା ସହିତ ଭୋର 4 ଘଟିକାରେ ମହାଦୀପ ଦର୍ଶନ କରିଥିଲେ। ପୁନର୍ବାର 16/2/2026 ତାରିଖ ପ୍ରାତଃ 6 ଘଟିକାରେ ମନ୍ଦିରକୁ ଆସି ପ୍ରସାଦ ସେବନ କରି ଶିବରାତ୍ରି ବ୍ରତ ସମାପନ କରିଥିଲେ। ଏସବୁ ମନ୍ଦିର କମିଟିର ସଦସ୍ୟମାନେ ସମସ୍ତ ଭକ୍ତଙ୍କୁ ଏହି ପବିତ୍ର ମହାନ ଉତ୍ସବରେ ପ୍ରଭୁଙ୍କ ଦର୍ଶନ ଓ ଆଶୀର୍ବାଦ ଲାଭ କରିବା ସହିତ ପ୍ରସାଦ ସେବନ କରିବାରେ ବ୍ୟବସ୍ଥା କରିଥିଲେ। ସକାଳେ ପୂଜା ଆରମ୍ଭଠାରୁ ରାତ୍ରି ପୂଜାରେ ଅନେକ ଭକ୍ତଙ୍କର ସବୁ ସ୍ଥାନରେ ସମାଗମ ହୋଇଥିଲା। ରାଉରକେଲା ପୋଲିସ ପ୍ରଶାସନ ବିଭାଗ ତରଫରୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ରାଉରକେଲାବାସୀଙ୍କ ପାଇଁ କରାଯାଇ ଶାନ୍ତି ଶୃଙ୍ଖଳା ସହିତ ଶିବରାତ୍ରି ଉତ୍ସବ ସମାପନ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।